ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର 10ଟି ଅନୁଚିନ୍ତା। ନମ୍ବର 1, ଗୋଟିଏ ଦୀପରୁ ଅନ୍ୟ ଦୀପରେ ଅଗ୍ନି ଧରାଇବ ନାହିଁ। ନମ୍ବର 2, ଜଳୁଥିବା ଦୀପକୁ ପାଣି ପକାଇ ଲିଭାଇବ ନାହିଁ, ଏହାଦ୍ୱାରା ମହାପାପ ଲାଗିଥାଏ। ନମ୍ବର 3, ଏ ସଂସାରରେ ଧନୀମାନଙ୍କର ପ୍ରାୟ ଭୋଜନ କରିବାର ଶକ୍ତି ନଥାଏ, କିନ୍ତୁ ଦରିଦ୍ରର ପେଟରେ କାଠ ମଧ୍ୟ ହଜମ ହୋଇଯାଏ। ନମ୍ବର 4, ସାଙ୍ଗ ମେଳରେ ଏକୁଟିଆ କୌଣସି ପଦାର୍ଥ ଖାଇବା ସମ୍ପୂର୍ଣ୍ଣ ଅନୁଚିତ। ନମ୍ବର 5, ବ୍ରତ କରିଥିବା ଦିନରେ କଦାପି ଦର୍ପଣରେ ମୁହଁ ଦେଖିବେ ନାହିଁ। ନମ୍ବର 6, ଯେକୌଣସି ଲୋକକୁ ଖୋସା ଦାନ କରିବା ମହାପୁଣ୍ୟ ଅଟେ। ନମ୍ବର 7, ଯେଉଁ ବ୍ୟକ୍ତି କୂଟ ଚକ୍ରାନ୍ତ କରି ଅନ୍ୟର ଜମି ତଥା ସମ୍ପତ୍ତି ଆତ୍ମସାତ କରେ, ସେ ଶେଷରେ ଅନ୍ଧ ହୋଇଥାଏ। ନମ୍ବର 8, ଭୋଜନ କରୁଥିବା ସମୟରେ ନୀରବ ରୁହନ୍ତୁ, କାରଣ ଏହି ସମୟରେ ଅନ୍ନଦେବ ହିଁ ମୁଖରେ ଅବସ୍ଥାନ କରିଥାନ୍ତି। ନମ୍ବର 9, ଅନ୍ୟାୟ ଉପାୟରେ ଅର୍ଜିତ ଧନ ତୁମର ବଂଶ ନାଶର ହିଁ ସହାୟ ହୋଇଥାଏ। ଅନ୍ୟାୟ ପ୍ରତି ସାବଧାନ ରୁହନ୍ତୁ। ନମ୍ବର 10, ଅନ୍ୟକୁ ହିଂସା କରନ୍ତୁ ନାହିଁ, ସେଥିରେ ଆପଣଙ୍କର କିଛି ଲାଭ ହେବ ନାହିଁ। ଆପଣ ଯାହାର ମନ୍ଦ ଚିନ୍ତା କରିବେ, ତାର ସେହି ପରମମୟ ପ୍ରଭୁ ମଙ୍ଗଳ କରିବେ, ଆପଣଙ୍କର କିଛି ଫଳ ହେବ ନାହିଁ।